ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କ ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିଥାଏ। କିଛି ଗ୍ରହଙ୍କ ଚଳନ ଶୁଭ ସଂଯୋଗ ଓ ରାଜଯୋଗ ଉତ୍ପନ୍ନ କରିଥାଏ, ଯାହା ଫଳରେ ବ୍ୟକ୍ତିକୁ ଭାଗ୍ୟ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି ଅଗଷ୍ଟ ମାସରେ ଅତ୍ୟନ୍ତ ଶୁଭ କେନ୍ଦ୍ର ତ୍ରିକୋଣ ଏବଂ ଗଜକେସରୀ ରାଜଯୋଗ ଉତ୍ପନ୍ନ ହେବ, ଯାହାଫଳରେ କିଛି ରାଶିର ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଉତ୍ପନ୍ନ ହେଉଥିବା ଗଜକେସରୀ ରାଜଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କ କ୍ୟାରିୟରରେ ଉତ୍ତମ ପ୍ରଗତି ହେବ ଏବଂ ନୂଆ ଅବସର ମଧ୍ୟ ପ୍ରାପ୍ତି ହେବାକୁ ଯାଉଛି। ଆର୍ଥିକ ଲାଭର ପ୍ରବଳ ଯୋଗ ରହିଛି। ଏହା ସହିତ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ମିଥୁନ ରାଶି। ଏହି ଗଜକେସରୀ ରାଜଯୋଗ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସକାରାତ୍ମକ ପରିଣାମ ନେଇକି ଆସିବ। ବ୍ୟବସାୟ କ୍ଷେତ୍ରରେ ପର୍ଯ୍ୟାପ୍ତ ଲାଭ ପ୍ରାପ୍ତି ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଅନୁକୂଳ ପରିଣାମ ପ୍ରାପ୍ତି ହେବ। ଆର୍ଥିକ ଆୟରେ ବୃଦ୍ଧି ଘଟିବା ସହିତ ଆପଣଙ୍କ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ ଏବଂ ନୂଆ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। କର୍କଟ ରାଶି। ବନ୍ଧୁଗଣ, ଗଜକେସରୀ ରାଜଯୋଗ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ବ୍ୟବସାୟ କ୍ଷେତ୍ରରେ ବିସ୍ତାର ଏବଂ ଆର୍ଥିକ କ୍ଷେତ୍ରରେ ସ୍ଥିରତା ଦେଖିବାକୁ ମିଳିବ। ଆୟର ନୂଆ ମାର୍ଗ ଖୋଲିବ ଏବଂ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ଲମ୍ବା ସମୟରୁ ଅଧା ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବାକୁ ଲାଗିବ। କ୍ୟାରିୟର କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ସଫଳତା ଅର୍ଜନ କରିବେ ଏବଂ ପ୍ରଗତିର ନୂଆ ମାର୍ଗ ଖୋଲିବ। ତ ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସର କିଛି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।